କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅପାର 11 ଘଟିକାରେ ସୁଖା ଟୋଲଟିଆ ପିତା ତରିଫ ଟୋଲଟିଆଙ୍କ ଆଖୁଭାଡ଼ିରେ ଗୁଡ଼ ତିଆରି କରିଥିବା ବେଳେ ହଠାତ୍ ନିଆଁ ଲାଗି ଭାଡ଼ି ପୋଡ଼ି ଛାରଖାର ହୋଇଯାଇଛି। ନିଆଁର ବେଗ ଏତେ ତୀବ୍ର ଥିଲା ଯେ ତାହାକୁ ନିୟନ୍ତ୍ରଣ କରିବା ସକ୍ଷମ ହୋଇପାରିନଥିଲା, ଯାହାଫଳରେ ସେଠାରେ ଥିବା ନଗଦ 20,000 ଟଙ୍କା, ଚାଉଳ 2 ବସ୍ତା, ରାସନ କାର୍ଡ, ଆଧାର କାର୍ଡ, 2 ହାଣ୍ଡି ଗୁଡ଼, ପିନ୍ଧିବା କପଡ଼ା, 2ଟି ପଲିଥିନ୍ ଇତ୍ୟାଦି ହାରାହାରି 1 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବାର ଗଣମାଧ୍ୟମ ପ୍ରତିନିଧି ନିକଟରେ ଜମି ମାଲିକ ପ୍ରତିକ୍ରିୟା ରଖିଛନ୍ତି। ସେ ଜଣେ ଗରିବ ବ୍ୟକ୍ତି, ଅନ୍ୟ ଲୋକଙ୍କଠାରୁ ଧାର କରଜ କରି ଆଖୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ବୋଲି ପ୍ରକାଶ କରିଛନ୍ତି।
ଆରି ଟଙ୍କା 20,000, ଆରି ration card, passbook, Aadhaar card, ଛିଡ଼ା ପଟା ସବୁ ତ ଆରି ପିନ୍ଧଲା ଧୋତି ନା ତ ଅଛୁ ଆରି 20,000।
ନଗଦ ପଇସା।
ନଗଦ ପଇସା।
ଛୁଆ ଛୁଆ ପୁଲା ପୁନୁ ସବୁ ଥିନା ଆଜ୍ଞା, କେନ୍ତା କରି ନିଆଁ ଲାଗିଗଲା ତ ଜାନିନି ହେଲା ନା, ଯୋଉଟା ଉଦଲି ଦେଲା। ଆରି ଛୁଆ ପୁତା ମାନେ ଏଦିକେ ଭଲେ ଭୁର ଭାର ପଲିଗଲେ ବୋଲିକରି ନିଲେ ଛୁଆ ପୁତା ଖପି ଯିବାକୁ ବେଲି ନା ଆଜ୍ଞା, ବହୁତ ସିରିୟସ୍ ନେ ପଲାଲେ ଏନେ ତେନେ। ଏଠି ପଇସା ପତ୍ର 20,000 ଟଙ୍କା ରଖିଥିଲେ, ଗୁଡ଼ ଗୁଡ଼ା ରଖିଥିଲେ, ଚଉଲ 2 ବ୍ୟାଗ ରଖିଥିଲେ ଆଜ୍ଞା, ଆଧାର କାର୍ଡ, ଭୋଟ ଫଟୋ ସବୁ ରହିଥିଲା ଆଜ୍ଞା। ଗରିବ ଲୋକ କରିଥିଲେ ଚାଷ, ମହାଜନ ଚାଷ ଆଣିକରି ପୁଣି ଇଏ କରାହେଇଥିଲା ଆଜ୍ଞା। ଏବେ ମହାଜନର 50 କି 60 ହଜାର କରି ଗରିବ ଲୋକ ସେମାନେ ସହଯୋଗ କରି କରି କରିଥିଲେ, ଆଖୁ ଚାଷ କରିଥିଲେ ଆଜ୍ଞା, ବହୁତ କଲି ବିଲି କରିଥିଲେ ଆଜ୍ଞା। ଆରେ ତାଙ୍କର ଦେଖବାକେ ତାଙ୍କର ସେ ଲୋକମାନକେ ଦେଖବାକେ ପୁଣି ଲୋକର ଧାରା ନୟନ ଧାରା ପିଟି ଯାଉଛି ଆଜ୍ଞା। ବହୁତ କଷ୍ଟ ନ କରିଥିଲେ ଆଜ୍ଞା, ଛୁଆ ପୁତା ମାନକେ ଦେଖିକରି ପୁଣି ଏନ୍ତା କରିଥିଲା ଆଜ୍ଞା। ମୁଇଁ ଏଇଟା ସତ୍, ପ୍ରକୃତରେ ସତ୍ କଥା ଆଜ୍ଞା। ନିଆଁକେ ଗୋଟେ କିଏ ଜଲି ପାରସି କି ଆଜ୍ଞା, ନିମି ପାରସି କି ଆଜ୍ଞା? ଯିଏ ଜଲି ଦେଲା। ଏବେ ଆପଣ କିନ୍ ଲାଗି କଲ୍ ଆଣିଯିବା କି କିନ୍ ଲାଗି ପାଣି ପୁଣି ନି ଆଜ୍ଞା, ପାଣି ବି ସର୍ଟ। କେନାଲ ତ କେନାଲ ପାଣି ଥିଲେ ପୁଣି ଜଲି ଜଲା ଦେଖ, କେନାଲ ପାଣି ତ 6 ମାସ ହେଲା ବନ୍ଦ ହେଇଗଲା ଆଜ୍ଞା। ମୁଇଁ ପୁଣି ତାଙ୍କର କାକୁସ୍ତକେ ଦେଖିକରି ଆପଣକେ ମୁଇଁ ସରକାରକେ ଆପତ୍ତି କରି କହୁଛେ ଆଜ୍ଞା, ଏତ୍କି ମୁଇଁ କ୍ଷମା ନେବି ଆଜ୍ଞା। ଆପଣକେ କିଛି କିଛି ବି ସେମାନକେ ସରକାର ଦ୍ୱାରା ମୁଇଁ ଆପଣକେ ମୁଇଁ ଜଣେଇ ଦେଉଛି ଆଜ୍ଞା।
ଏହି ପରିସ୍ଥିତିରେ ଯଦି ସରକାର କିଛି ଆର୍ଥିକ ସହଯୋଗ ନ କରନ୍ତି, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ ବୋଲି କାକୁତି ମିନତି କରିଛନ୍ତି। ଏହି ଶୀତ ସମୟରେ ତାଙ୍କ ପାଖରେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ଖଣ୍ଡେ ନାହିଁ ବୋଲି ସେ କହିଛନ୍ତି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।